ଷ୍ଟୁଡେଣ୍ଟ, ତ ଦେଖ, ଆଜି ଆମେ କ୍ଲାସ୍ 11 ଫିଜିକ୍ସର ଫାର୍ଷ୍ଟ ଚାପ୍ଟରକୁ ଷ୍ଟାର୍ଟ କରୁଛୁ। ତ ଦେଖ ଷ୍ଟୁଡେଣ୍ଟ, କେତେ ନିଟ୍ ଆଣ୍ଡ କ୍ଲିନ୍ ନୋଟ୍ସ ସବୁ ଆମେ ତୁମକୁ ପ୍ରୋଭାଇଡ଼ କରୁଛୁ। ଇଚ୍ ପୁରା ବେଷ୍ଟ କ'ଣ ତ ସିଲେକ୍ଟିଭ୍ ନୋଟ୍ସ ଦିଆହେଇଛି ଆଉ selective point by bit, bit by bit ତୁମକୁ ଡେଫିନେସନ୍ ଲେଖା ହେଇଛି with neat and clean diagram। ତ ସବୁ ଜିନିଷ ତୁମେ ଦେଖିପାରୁଥିବ। ତ CGS system କ'ଣ, MKS system କ'ଣ, SI unit କ'ଣ, with different types of symbols। ତ ଦେଖ ଷ୍ଟୁଡେଣ୍ଟ, କେତେ ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ୍ ଅଛି ଆଉ neat and clean hand writing ବି ମଧ୍ୟ ଅଛି, ଯେଉଁଟାକି ତୁମର ପାଠ ପଢ଼ିବାରେ ବହୁତ ଇଜି ହେବ, ବୁଝିପାରିଲ? ତ ଡାଇଗ୍ରାମ୍ ବି ତୁମେ ଦେଖିପାରୁଥିବ କେଉଁ ହିସାବରେ ଅଛି, ଡାଇମେନସନ୍ କ'ଣ। ତ ସବୁ ଫାର୍ଷ୍ଟ ଚାପ୍ଟରକୁ ପୁରା କମ୍ପ୍ଲିଟଲି ଡେସ୍କ୍ରାଇବ୍ କରାହେଇଛି। ଆଉ ତୁମକୁ ଯେମିତି ଆଉ ନୋଟ୍ସର କିଛି ଟେନସନ୍ ରହିବନି, ତୁମେ ଆରାମସେ ଏଇ ନୋଟ୍ସରୁ ଆରାମସେ ପଢ଼ିପାରିବ, ବୁଝିପାରିଲ? ଦେଖିଦିଅ ଷ୍ଟୁଡେଣ୍ଟ। ତ ମୁଁ ତୁମକୁ ପେଜ୍ ବାଇ ପେଜ୍ ସବୁ ଦେଖାଇ ଦେଉଛି, ଯାହାଦ୍ୱାରା କି ତୁମେ ଆରାମସେ ନୋଟ୍ସକୁ ଡିଟେଲ୍ସରେ ଜାଣିପାରିବ। ଆଉ ଯାହାକୁ ତୁମକୁ ନୋଟ୍ସ ଯଦି ଦରକାର ଅଛି, ପୁରା ଡିଟେଲ୍ସ ନୋଟ୍, ତାହେଲେ ତୁମେ ଆମକୁ କଣ୍ଟାକ୍ଟ କରିବ। ତ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଇଠୁ ଆମକୁ କଣ୍ଟାକ୍ଟ କରିକି ନୋଟ୍ସ ବି ପାଇପାରିବ। ତ error in measurement, significant error, different types of error, ତ ସବୁ ଦେଖ ଡିଟେଲ୍ସରେ bit by bit with beautiful diagram with numerical। ତ ଆଡ଼ିସନାଲ୍ ଜିନିଷ ଦେଖ ଷ୍ଟୁଡେଣ୍ଟ, ଏଠି ଚାପ୍ଟର ୱାଇଜ୍ ଚାପ୍ଟର ତୁମକୁ ନ୍ୟୁମେରିକାଲ ବି ଦିଆହେଇଛି, ଯେଉଁଟାକି ତୁମକୁ ତୁମର important important exam boards as well as ତୁମର JEE Main ରହିଲା, JEE Advance ରହିଲା, ଏଇସବୁ ଲେବୁଲ୍ର ଏକ୍ଜାମ୍ରେ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଦେଖିଦିଅ ନୋଟ୍ସ କେମିତି ଦିଆହେଇଛି ସବୁ। ତ ବହୁତ ହି ଇଫେକ୍ଟିଭ୍ ନୋଟ୍ସ ସବୁ ଦିଆହେଇଛି, different types of error, gross error, କ'ଣ କ'ଣ ଏରର୍ ଅଛି, ରାଣ୍ଡମ୍ ଏରର୍ କ'ଣ କ'ଣ। ତ ଦେଖିଦିଅ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର ଅଛି ତୁମର ରିଲେଟିଭ୍ ଏରର୍। ତ I Hope student, ତୁମେ ନୋଟ୍ସରୁ ଆରାମସେ ଏଇଠୁ ବୁଝିପାରୁଥିବ। ତ ଯାହାକୁ କମ୍ପ୍ଲିଟ୍ ନୋଟ୍ସ ଦରକାର, ତ ଆମକୁ ଆରାମସେ ତୁମେ କଣ୍ଟାକ୍ଟ କରିପାରିବ। ତ ବୁଝିପାରିଲ? ତ ଇଏ ଥିଲା ତୁମର ସେକେଣ୍ଡ ଚାପ୍ଟର, ବୁଝିପାରିଲ ସମସ୍ତେ? ତ ଯେଉଁମାନଙ୍କୁ ନୋଟ୍ସ ଦରକାର, ତ ଆମକୁ ଆରାମସେ କଣ୍ଟାକ୍ଟ କର, ଆମେ ତୁମକୁ ନୋଟ୍ ପ୍ରୋଭାଇଡ଼ କରିଦେବୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching.